15-16 ତାରିଖ ରାତିରେ ଲଦାଖ ଏଲ୍ଏସିର ଗଲୱାନ ଘାଟିରେ ଭାରତ ଚୀନ ଭିତରେ ହିଂସାତ୍ମକ ଗଣ୍ଡଗୋଳ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ସମୟରେ ଭାରତୀୟ ଯବାନ ଦେଖାଇଥିଲେ ଅସୀମ ସାହସର ପ୍ରତୀକ। 7 ଘଣ୍ଟାର କଡ଼ା ଲଢ଼େଇରେ ଡ୍ରାଗନ ସେନାକୁ ଟକ୍କର ଦେଇଥିଲେ। ସୂଚନା ଅନୁସାରେ ସୋମବାର ରାତି ପ୍ରାୟ 7ଟାରେ ଗଲୱାନ ଘାଟିରେ ଆରମ୍ଭ ହୋଇଥିଲା ସଂଘର୍ଷ। ଟିମ୍ର 50 ଜଣ ଯବାନଙ୍କ ସହ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁ ଯେଉଁ ପେଟ୍ରୋଲିଂ ପଏଣ୍ଟ ରହିଛି, ପଏଣ୍ଟ 14 ବୋଲି ଯାହାକୁ କୁହାଯାଉଛି, ସେଠି ପହଞ୍ଚିଥିଲେ। ପ୍ରୋଟୋକଲ ଅନୁସାରେ ଉଭୟ ଦେଶର ସେନା କୌଣସି ଅସ୍ତ୍ର ରଖିନଥିଲେ। ଚୀନ ସୈନ୍ୟଙ୍କୁ ଘଟଣାସ୍ଥଳରୁ ଚାଲିଯିବାକୁ କୁହାଯାଇଥିଲା। ତେବେ ଏହାକୁ ଚୀନ ସୈନ୍ୟ କର୍ଣ୍ଣପାତ କରିନଥିଲେ ଆଉ ଏହାପରେ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। 7 ଘଣ୍ଟା ଧରି ସଂଘର୍ଷ ଚାଲିଥିଲା ଆଉ ଡ୍ରାଗନ ସେନାକୁ ଭାରତୀୟ ସେନା କଡ଼ା ଟକ୍କର ବି ଦେଉଥିଲେ। ଏପଟେ ଗଲୱାନ ଘାଟିରେ ସଂଘର୍ଷ ପରେ ଭାରତ ଓ ଚୀନ ଭିତରେ ସଂଘର୍ଷ ଲାଗି ରହିଛି। ଡ୍ରାଗନକୁ କଡ଼ା ଟକ୍କର ଦେବାକୁ ଭାରତୀୟ ସେନାକୁ ଆଲର୍ଟ ବି ରଖାଯାଇଛି। ଲଦାଖ, ହିମାଚଳ ପ୍ରଦେଶରେ ଅଧିକ ସୈନ୍ୟ ମୁତୟନ ରହିଛନ୍ତି। ଘଟଣା ପରେ ଦେଶବ୍ୟାପୀ ଚୀନକୁ ବିରୋଧ କରାଯାଉଛି। ଚୀନକୁ ହାତରେ ନ ମାରି ଭାତରେ ମାରିବାକୁ ବି ଯୋଜନା କରୁଛି ଭାରତ। ସାମଗ୍ରୀ ବର୍ଜନ ପାଇଁ ମଧ୍ୟ ଏପଟେ ଆହ୍ୱାନ ଦିଆଗଲାଣି। ଟେଲିକମ୍ ମନ୍ତ୍ରଣାଳୟ ବିଏସ୍ଏନ୍ଏଲ୍ ଏବଂ ଏହାର ସହଯୋଗୀ କମ୍ପାନୀ ଦେଇଥିବା ନିର୍ଦ୍ଦେଶ ଅନୁଯାୟୀ ଚୀନ ନିର୍ମିତ ମୋବାଇଲ ଫୋନ୍ଗୁଡ଼ିକୁ ଆଉ 4G upgradation କରାଯିବ ନାହିଁ। ଏହାଦ୍ୱାରା ଦେଶବାସୀ ଚୀନ ତିଆରି ମୋବାଇଲ ଏବଂ ଯନ୍ତ୍ରାଂଶ କିଣିବା ବଦଳରେ ଭାରତ ତିଆରି ଯନ୍ତ୍ରାଂଶ କିଣିବେ। ତେଣୁ ୟାରି ଭିତରେ ଯେଉଁ କଥାଟି ଆମେ ରଖିଛୁ, ଯେଉଁ ପ୍ରସଙ୍ଗଟି ରଖିଛୁ ଯେ ପଏଣ୍ଟ 14 କ'ଣ ପାଇଁ, ପଏଣ୍ଟ 14ର ଗୁରୁତ୍ୱ ଏଠି ଉପଲବ୍ଧି କରାଯାଉଛି। କାରଣ ଯେଉଁ ପଏଣ୍ଟ 14 କଥା କୁହାଯାଉଛି, ଇଏ ସେଇ ଅଞ୍ଚଳ ବା ସେଇ ଯେଉଁ ପାଟ୍ରୋଲିଂ ପଏଣ୍ଟ କଥା କୁହାଯାଉଛି, ଯେଉଁଥିପାଇଁ ଏଇ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା। ଠେଲାପେଲାଠୁ ଆରମ୍ଭ କରି ସେଠି ଟେକାପଥର ମାଡ଼ ଏବଂ ରଡ଼ରେ ମଧ୍ୟ ପିଟିବା, ଏ ପ୍ରକାର ସୂଚନା ସବୁ ଆସିଥିଲା, ଯେଉଁଥିରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏଇ ପଏଣ୍ଟ 14ର କ'ଣ ଗୁରୁତ୍ୱ ରହିଛି, ଟିକେ ଅଧିକ ବୁଝି ନେବା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରିବେ ଆଲୋଚନାକୁ।
Thank you.
ଯେଉଁ ପଏଣ୍ଟ 14 କଥା କୁହାଯାଉଛି, ତାକୁ କିଭଳି ଆପଣ ଦେଖୁଛନ୍ତି ଏବଂ ସେଇଥିପାଇଁ ହିଁ ସେଇ ପଏଣ୍ଟ 14 ଯଦି କବ୍ଜା କରିଥାନ୍ତା ଚୀନ, ତାହେଲେ ନିଶ୍ଚୟ ଭାରତ ପାଇଁ, ଭାରତୀୟ ଯେଉଁ ମାନେ ସେଇ ସ୍ଥାନରେ ବିଶେଷ କରି ଯେଉଁ ଅସ୍ତିତ୍ୱ ରଖିଛି ଭାରତ, ନିଜର ଦବଦବା ରଖିଛି, ତା ଉପରେ ନିଶ୍ଚୟ ପ୍ରଭାବ ବିସ୍ତାର କରିବା ପାଇଁ ଚୀନ ସକ୍ଷମ ହୋଇଥାନ୍ତା, ଏ କଥା କୁହାଯାଉଛି। କିଭଳି ଆପଣ ଦେଖୁଛନ୍ତି ଏ ଘଟଣାକୁ?
ମୋ ହିସାବରେ 2-3 ମିନିଟ୍ ମତେ ଦେବେ, ତାହେଲେ ମୁଁ ଆପଣଙ୍କୁ ଟିକେ ଏକ୍ସପ୍ଲେନ କରିଦେବି।
ଆଜ୍ଞା, sure, କୁହନ୍ତୁ।
ଲେମେନ୍ ଆକ୍ଚୁଆଲି ବୁଝିପାରିବେନି ପଏଣ୍ଟ କଣ ଅଛି। ଆପଣଙ୍କୁ ଯାଆନ୍ତୁ କାର୍ଗିଲ ୱାର। କାର୍ଗିଲ ୱାର ଆପଣ ଜାଣିଥିବେ, ଗୋଟେ ବଡ ଯୁଦ୍ଧ ହେଲା, ଯେଉଁଥିରେ କୁହାହେଲା କି point 4170, point 5353। ଯଦି ମନେ ରଖିବେ, ଏଇଟା ସବୁ ପଏଣ୍ଟ ପାଇଁ ଗୋଟେ ଲଢେଇ ହେଇଥିଲା, ଯାହାଦ୍ୱାରା ବହୁତ ସୈନିକ ମଧ୍ୟ ସାକ୍ରିଫାଇସ ଦେଇଥିଲେ ନିଜ ଜୀବନ।
ଏଗୁଡ଼ିକ ଷ୍ଟ୍ରାଟେଜିକ ପଏଣ୍ଟ।
ହଁ, ଏଇନେ କହିବି ମୁଁ, ଏଇ ଯୋଉ ଟେରେନ୍, ଯୋଉ ଜାଗାରେ ଏଇ ଗଲୱାନ ଭ୍ୟାଲିରେ ଯୋଉ ଝଗଡା ଚାଲିଛି, ଏଇଟା ଗୋଟିଏ ମାନେ ନର୍ମାଲ ଲୋକ ପାଇଁ ଏଇଟା ଗୋଟେ ଦେଖିଲେ ଗୋଟେ ୱେଷ୍ଟ ଲ୍ୟାଣ୍ଡ ପିସ୍ ଅଟେ, ଯାହାକି ବହୁତ ରଫ୍ ଟେରେନ୍ ଅଛି, ବହୁତ ହାର୍ଶ କ୍ଲାଇମେଟ, ବହୁତ ହାଇ ଅଲ୍ଟିଚ୍ୟୁଡ, ଆଉ ସେଠି life survival is a very difficult thing. ଜଣେ ଲେମେନ୍ ପାଇଁ ଏଇଟା ଗୋଟେ ଖାଲି ଲ୍ୟାଣ୍ଡ, ମାନେ କିଛି କାମର ନୁହଁ। ତାହେଲେ ଆମେ ଏଇ ଜିନିଷ ପାଇଁ କଣ ପାଇଁ ସେ ଜାଗାରେ ଏତେ ତାନାତାନି ଚାଲିଛି? ପାର୍ଟିକୁଲାରଲି ଯେତେବେଳେ ଆଗରୁ ବି ହେଇଥିଲା, ଆଗରୁ ନ ହେଇକି ପାର୍ଟିକୁଲାରଲି ଏଇନେ କଣ ହେଲା, ଯାହାଦ୍ୱାରା କି ଏଇ ଜାଗାରେ ଏତେ ଯୁଦ୍ଧ ଚାଲିଛି? ମାଉଣ୍ଟେନ ୱାରଫେୟାର ଗୋଟେ ଅଲଗା। ମାଉଣ୍ଟେନ ୱାରଫେୟାର ଯିଏ ଲୋକ ହାଇଟରେ ରହିଲା, ସେ ସବୁବେଳେ ଆଡଭାଣ୍ଟେଜ ପୋଜିସନରେ ରହେ। ଆପଣ ତା ଦ୍ୱାରା ପୁରା ଚାରିଆଡେ ଡୋମିନେଟ କରିପାରିବେ। ଦରକାର ପଡ଼ିଲେ ଉପରୁ ପଥରଟା ପକେଇଲେ କେତେ ଆରାମ, ଆପଣ ଦେଖିକି ଜଣକୁ ଆରାମରେ ଟାର୍ଗେଟ ଫୋପାଡ଼ି ପାରିବେ, କିନ୍ତୁ ତଳୁ ଉପରକୁ ଫୋପାଡ଼ିବାଟା ସେତିକି ଡିଫିକଲ୍ଟ। ମାଉଣ୍ଟେନ ୱାରଫେୟାର ଦିଟା ଜିନିଷ ମେନଲି ଇମ୍ପୋର୍ଟାଣ୍ଟ ଥାଏ, ଗୋଟିଏ ପଏଣ୍ଟ ଆଉ ଗୋଟେ ଫିଙ୍ଗର। ପଏଣ୍ଟଟା ଜେନେରାଲି ଯୋଉ ପଏଣ୍ଟ କୁହାଯାଏ, ସେଇଟା ଯୋଉ ହାଇଏଷ୍ଟ ପଏଣ୍ଟ ଯୋଉଟା ଜାଗା ପାହାଡର, ସେଟାକୁ ପଏଣ୍ଟ କୁହାଯାଏ। ଆଉ ଫିଙ୍ଗର୍ସ ହେଲା ଯୋଉଟା ତଳକୁ ବହି ଆସିଥାଏ ଆଉ ଭ୍ୟାଲି ଭିତରେ କିମ୍ବା ଲେକ୍ ଭିତରକୁ ଯାଇଥାଏ। ମାଉଣ୍ଟେନ ଫିଙ୍ଗରଟା ବହୁତ ଇମ୍ପୋର୍ଟାଣ୍ଟ। ଏଇନା ମୁଁ ଆପଣଙ୍କୁ ଡିଟେଲ କ୍ୱେଶ୍ଚନକୁ ଆସୁଛି। ଏଇ ଜିନିଷଟା ଆମର ଯେତେବେଳଠୁ ଚାଇନା କନଫ୍ଲିକ୍ଟ ହେଇଛି, ସେତେବେଳେ ବି ଏଇ ଏରିଆଟା ଥିଲା, ପଏଣ୍ଟ 14 ଥିଲା ଆଉ ଏଇ ଭ୍ୟାଲି ବି ଥିଲା, ବଟ୍ ସେତେବେଳେ ଏଇଟା ଏତେ ଉତ୍ତେଜନାର ସମୟ ଜିନିଷ ନଥିଲା, ଯେମିତି ଆମର ଦେଖିବେ ଡୋକଲାମ ହେଇଥିଲା, କିନ୍ତୁ ସେତେବେଳେ ଏତେ ଦିନ ପର୍ଯ୍ୟନ୍ତ ଏଇଟା ପ୍ରୋମିନେଣ୍ଟକୁ ଆସିନଥିଲା।
କର୍ଣ୍ଣେଲ ମିଶ୍ର, ଏଠି ଗୋଟେ କଥା, ଏଇ ପ୍ରକାର ମାନେ ସ୍ଥିତି ଏଇଥିପାଇଁ ଉତ୍ପନ୍ନ ହେଲା କି, ଯୋଉ ପ୍ରଶ୍ନଟି ମୁଁ ପଚାରିବାକୁ ଚାହୁଁଛି ଯେ ଯୋଉ ଡିଏସ୍ ଡିବିଓ ରୋଡ କଥା କୁହାଯାଉଛି, Yes, ତାକୁ ଅକ୍ତିଆର କରିବା ପାଇଁ ବା ତା ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚୀନ ବ୍ୟଗ୍ର ଥିଲା ପଏଣ୍ଟ 14 କୁ ଅକ୍ତିଆର କରିବା ପାଇଁ।
ମୁଁ ସେଇଟା I am coming to this point. DS DBO road ଯୋଉଟା ଦାରବୁକ ସୟକ ଦୌଲତାବାଗ ଓଲ୍ଡି ରୋଡ, ମାନେ ଦରବୁକ ସୋୟକ ଟୁ ଦୌଲତାବାଗ ଓଲ୍ଡି କନେକ୍ଟ କରେ। ଅର୍ ଇନ୍ the other we, ଏଇଟା ଲେ ଟୁ ଦୌଲତାବାଗ ଓଲ୍ଡି କନେକ୍ଟ କରୁଛି। ଏଇଟା 255 କିଲୋମିଟର ଗୋଟେ ରୋଡ ତକରିବନ। ଏଇଟା ପ୍ରଥମେ ପ୍ଲାନ୍ ହେଇଥିଲା 2001ରେ ତିଆରି ହେବା ପାଇଁ, ବଟ୍ ଅଲମୋଷ୍ଟ କମ୍ପ୍ଲିଟ ବହୁତ ଲେଟ୍ରେ ହେଲା। 2019-20ରେ ଏଇଟା କମ୍ପ୍ଲିଟ ଅଲମୋଷ୍ଟ ହେଇଛି। ଏଇ ରୋଡଟା କଣ କନେକ୍ଟ କରୁଛି, ଯେତେବେଳେ ଆମେ ଲେରୁ ଦୌଲତାବାଗ, ଯୋଉ ଆମେ ଦୌଲତାବାଗ ଓଲ୍ଡି ଯାଉ, ଦୌଲତାବାଗ
ଡିବିଓ ଯାହାକୁ କହୁଛେ ଆମେ ସର୍ଟରେ।
ହଁ, ଏଇଟା ହେଲା ୱାର୍ଲଡର ହାଇଏଷ୍ଟ ଆଡଭାନ୍ସ ଲଞ୍ଚିଂ ଗ୍ରାଉଣ୍ଡ। ୱାର୍ଲଡର ହାଇଏଷ୍ଟ ଆଡଭାନ୍ସ ଲଞ୍ଚିଂ ଗ୍ରାଉଣ୍ଡ। ଏହାକୁ ଆମେ ଇଣ୍ଡିଆନ ଏୟାରଫୋର୍ସ ବୟକଟ କରିଥିଲା ବହୁତ ଦିନ। ପୁଣି 2007-8ରୁ ପୁଣି ୟାକୁ ଆକ୍ଟିଭେଟ କରାହେଇଛି। ଏଇ ଲେଟୁ ଏଇ ଜାଗାକୁ ଯିବା ପାଇଁ ଆଗରୁ ଆମକୁ ଲାଗୁଥିଲା ମିନିମମ୍ 2 ଦିନ ବୁଲି ବୁଲାକି ଯିବା ପାଇଁ। ଏଇ ରୋଡ କନଷ୍ଟ୍ରକ୍ସନ କରିବା ଦ୍ୱାରା ଆମେ 6 ଘଣ୍ଟାରେ ଏହାକୁ ପହଞ୍ଚି ପାରିବା। 6 ଘଣ୍ଟା ତାମାନେ କିଛି ଗୋଟେ ଅସୁବିଧା ହେଲା, ଏଇ ଯୋଉ ଦୌଲତାବାଗ ଓଲ୍ଡି ଅଛି, ଏଇଟା ଗୋଟେ ବହୁତ ଟେକ୍ଟିକାଲି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ୟା ଦ୍ୱାରା ସେ ଲଦାଖ ଆଉ ପାକିସ୍ତାନ, ଲଦାଖ ଆଉ ଚାଇନିଜ ଭିତରେ ଏଇଟା ମାନେ ଗୋଟେ ଷ୍ଟ୍ରାଟେଜିକାଲ ପଏଣ୍ଟ। ଯଦି ଏଇଟା ଉଠିଯିବ, ତାହେଲେ ଚାଇନା ଆଉ ଲଦାଖ ପୁରା ମିଶିଯିବେ। ୟାକୁ ଯେତେବେଳେ ଆମେ ପହଞ୍ଚିବା ପାଇଁ ଯଦି ଦରକାର ପଡିଲା, 6 ଘଣ୍ଟାରେ ଆମେ ଆମ ମେନ୍ ଆଣ୍ଡ ମେଟେରିଆଲ ତାକୁ ପହଞ୍ଚେଇ ପାରିବା। ସେକେଣ୍ଡ ଇସ୍ୟୁ ହେଲା, ଏଇ ଯୋଉ ରୋଡଟା ଯାଉଛି, ଏ ରୋଡଟା ଦିଟା ରିଭର ମଝିରେ ପାଖାପାଖି ହେଇକି ଯାଉଛି। ଗୋଟିଏ ରିଭର ହେଲା ଆପଣ ଚାଲିଛି ଯୋଉ ଦିଟା ରିଭର ଯାଉଛି, ସୋୟକ ରିଭର ଆଉ ଗଲୱାନ ରିଭର।
ଗଲୱାନ ରିଭର।
ଗଲୱାନ ରିଭର ଆଉ ସୋୟକ ରିଭରଟା ଏଇ ପାରାଲାଲି ଯାଉଛି। ଆପଣ ଯଦି ଦେଖିବେ, ଗଲୱାନ ରିଭର ଆଉ ସୋୟକ ରିଭର ଯୋଉ ଜଙ୍କସନ ଅଛି, ତା ମଝିରେ ପଏଣ୍ଟ 14 ହେଲା ସବୁଠାରୁ ଡୋମିନେଟିଂ ପଏଣ୍ଟ। ଏଇ ପଏଣ୍ଟରେ ଯଦି ଆପଣ ଛିଡା ହେଲେ, ଆମ ଏଇ ଯୋଉ ରୋଡଟା ଯାଉଛି, ତାକୁ ଇଜିଲି ଡୋମିନେଟ କରିପାରିବେ। ଏଇନା ବି ଚାଇନାର ଏଇନେ ଡର ହେଲାଣି କି ଏଇ ରୋଡ ବନିବା ଦ୍ୱାରା ଆମେ ବହୁତ ଜଲ୍ଦି ଆମ ଲୋକଙ୍କୁ ଦୌଲତାବାଗ ଓଲ୍ଡିକୁ ପହଞ୍ଚେଇ ପାରିବା।
ଏବଂ ଏଇ ଡିଏସଡିବିଓ ରୋଡ ହିଁ ଚୀନ ପାଇଁ କଣ୍ଟା ସାଜିଲା ଏବଂ ସେଥିପାଇଁ ଯୋଉ ପଏଣ୍ଟ 14 କବ୍ଜା କରିବା ପାଇଁ ଚୀନ ପ୍ରଚେଷ୍ଟା କଲା ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଯୋଉ ପ୍ରକାର ଭାରତୀୟ ସେନାର ଯୋଉ 20 ଯବାନ ଯାଇଥିଲେ, ସେମାନଙ୍କୁ ମାନେ ସେମାନଙ୍କୁ ଶହୀଦ ହେବାକୁ ପଡ଼ିଲା।
ଯାହାଦ୍ୱାରା ଚାଇନାର ମତେ ଲାଗୁଛି କଣ୍ଟା ନାହିଁ, ଏଇଟା clearly ନାଇଁ, ବଟ୍ ତା ମାନେ ଚୀନର ଏମ୍ ଗୋଟେ ଅଲଗା ଥିଲା। ଚୀନର ଏମ୍ ତା ମାନେ ଥିଲା, ଫ୍ୟୁଚରରେ ସେ ଲଦାଖକୁ ପୁରା ଅଣେଇବା ପ୍ଲାନରେ ଥିଲା, ଯାହାଦ୍ୱାରା ସେ ସିଧା ପାକିସ୍ତାନକୁ କଣ୍ଟାକ୍ଟ ପାଇଯାଉଥିଲା। ଆମେ ଯେତେବେଳେ ରୋଡଟା ବନେଇଲେ, ତାର ମଞ୍ଜୁଷା ତାର ପୁରା ହେଇପାରୁନି, ସେଥିପାଇଁ ତାକୁ ଭୀଷଣ ରାଗ ଲାଗୁଛି। ସେକେଣ୍ଡଲି, ଏଇ ରୋଡ ଦ୍ୱାରା ଆମେ ଯଦି ଦରକାର ପଡ଼ିଲା ତିବେତକୁ ବି ଆକ୍ସେସ କରିପାରିବା, ତାଙ୍କୁ ବି ଆଖି ରଖି ପାରିବା। ସୋ ଏଇ ଦୃଷ୍ଟିରୁ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା। It is not a tactical, but it a strategic point. Strategic ମାନେ ସବୁଥିରୁ ହାଇଏଷ୍ଟ ଲେଭେଲ ଏଇଟା। ମାନେ
ତେଣୁ ଇଏ ଭାରତର ଗୋଟେ ପରୋକ୍ଷରେ ବିଜୟ ବୋଲି କୁହାଯାଏ, ଯଦିଓ 20 ଯବାନ ଶହୀଦ ହେଇଛନ୍ତି। ପରୋକ୍ଷରେ ଯେହେତୁ ପଏଣ୍ଟ 14 କୁ ଅକ୍ତିଆର କରିବା ପାଇଁ ଚୀନ ସକ୍ଷମ ହୋଇପାରିଲା ନାହିଁ, ଷ୍ଟ୍ରାଟେଜିକାଲି ଇଏ ଗୋଟେ ମାନେ ପରୋକ୍ଷରେ ବିଜୟ ବୋଲି କୁହାଯାଇ ପାରିବ କି?
ପକ୍କା କହୁଛି, ପରୋକ୍ଷରେ କଣ, ପ୍ରତ୍ୟକ୍ଷରେ ବି ବିଜୟ ଏଇଟା। ମୁଁ ତ କହିବି ପ୍ରତ୍ୟକ୍ଷରେ ବିଜୟ। ଆମେ ଲାଇଫ ଲସ୍ କରୁଛୁ, ବଟ୍ we maintain ଆମର ଷ୍ଟ୍ରାଟେଜିକ ପଏଣ୍ଟକୁ ମେଣ୍ଟେନ କରୁଛୁ। ସେଇଟା ଦେଶ ପାଇଁ ଫ୍ୟୁଚର ଏଇନେ ଜାଣି ନାଇଁ ପାରୁ, 10 ବର୍ଷ ପରେ ଆପଣ ଜାଣିବେ ୟାର ଭ୍ୟାଲୁ କେତେ ହବ ୟାର।
ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପଏଣ୍ଟ 14 ଆମେ ଆଲୋଚନା ରଖିଥିଲୁ, ପଏଣ୍ଟ 14ର ଏଠି ଗୁରୁତ୍ୱ ନିଶ୍ଚୟ ଆପଣମାନେ ଉପଲବ୍ଧି କରିପାରିଥିବେ ଏବଂ ଯେଉଁ ପଏଣ୍ଟ 14କୁ କବ୍ଜା କରିବା ପାଇଁ ଚୀନ ପ୍ରଚେଷ୍ଟା କରୁଥିଲା, ସେଥିରେ ସକ୍ଷମ ହେଲା ନାହିଁ। ଏଇଥିପାଇଁ ହେଲା ନାହିଁ, 20 ଯବାନ ଯଦିଓ ଆମର ଶହୀଦ ହେଇଛନ୍ତି, କିନ୍ତୁ ସେମାନେ ପଏଣ୍ଟ 14କୁ ଅକ୍ତିଆର କରିବା ପାଇଁ ଚୀନକୁ ସୁଯୋଗ ଦେଲେ ନାହିଁ। ଜୀବନକୁ ବାଜି ଲଗେଇ ପଏଣ୍ଟ 14କୁ ନିଜ କବ୍ଜାରେ ରଖିବା ପାଇଁ ପ୍ରୟାସ କଲେ ଏବଂ ଚୀନ ସେନାକୁ ପଛକୁ ଘୁଞ୍ଚେଇବା ପାଇଁ ସକ୍ଷମ ହେଲେ। 20 ଜଣ ଯବାନ ଶହୀଦ ହେଲେ ମଧ୍ୟ ଇଏ ପରୋକ୍ଷରେ ବା ସିଧାସଳଖ କହିବାକୁ ଗଲେ ଭାରତ ପାଇଁ ଗୋଟିଏ ବିଜୟର ବାର୍ତ୍ତା ଆଣିଦେଉଛି।